ତ ସାଙ୍ଗମାନେ, ମୁଇଁ ଯେତିକି ଦେଖିପାରୁଥିବ, ଏଇଟା ହେଲା ମୋର ଡ୍ୟୁଟି ଜାଗା। ମୁଇଁ ତୁମକୁ ଗୋଟେ ଜିନିଷ ଦେଖାଉଛି, ରୁହ ହେଲା। ଇଆଡ଼େ ହେଲା ପଡ଼ିଆଟା ଅଛି, ଦେଖାଉଛି। ଆକ୍ଚୁଆଲି କୁହ, ଏଇ ଫୁଲଟାର ନାଁ କି କୁହ? ଜାଣିଛ? ମୁଇଁ ଜାଣିଛି ତୁମେ ଜାଣିନାଇଥିବ। ଆକ୍ଚୁଆଲି ଏଇ ଫୁଲଟାର ନାଁ ହଳଦିଆ ଫୁଲ। ଏଟାର ନାମ ହେଲା ହଳଦିଆ ଫୁଲ। ଭାଇ, ତୁମେ ଜାଣି ନାଇଥିବ ବୋଲେ ମୁଇଁ କହିଦେଉଛି, ଫୁଲଟାର ନାମ ହେଲା ହଳଦିଆ ଫୁଲ। ମୁଇଁ ବି ଜାଣିନାହିଁ ଭାଇ, ଏଇଟା ଆମର ତ ଓଡ଼ିଶାରେ ଏମିତି ଫୁଲ ତ ନାଇଁ ନି, ମୁଇଁ ଦେଖି ନାହିଁ ଓଡ଼ିଶାରେ ଏମିତି ଫୁଲ। ଆଉ ତାର ଫଳ ଦେଖେଇ ଦଉଛି, ଏଇଟା ତାଙ୍କର ଫଳ ଏମିତି ହେଇଛି। ତ ସାଙ୍ଗମାନେ, ମୁଇଁ ତୁମକୁ ଆଜି ପ୍ଲାଣ୍ଟଟା ଦେଖାଉଛି, ଚାଲ ହେଲା। ପ୍ଲାଣ୍ଟ, ବେଚିଂ ପ୍ଲାଣ୍ଟ, ମାନେ କମ୍ପ୍ୟୁଟର ସିଷ୍ଟମ୍ ଚାଲୁଛି ସେଇଟା। ଏ ପ୍ଲାଣ୍ଟଟା ଏଇଟା ହେଲା କମ୍ପ୍ୟୁଟର ସିଷ୍ଟମ୍ ହେଲା। କମ୍ପ୍ୟୁଟରରେ ଏତିକି ସେତିକି ମାଲ ମାରିଦେମି, ଡାଇରେକ୍ଟ ଗଲା। ଏତେ 10 mmର ମେଟେରିଆଲ ଗା, ସେ ହେଲା ଡଷ୍ଟ, ସେପଟେ 20 mmର ଅଛି। ମାନେ ଏଗା ଛୋଟ ଛୋଟ ଅଛି ନା, ସେଗାକୁ 10 mm କୁହନ୍ତି। ତାପରେ ଯେଉଁଗା ସେ ବାଲି ରକମ ଅଛି, ସେଟା ଡଷ୍ଟ। ଆଉ ସେଇଗା ଟିକେ ବଡ଼ ବଡ଼ ଚିପ୍ସ ଗା, ସେ ଗଲା 20 mm। ଆଉ ଏପଟେ ଦେଖ, ସେ ଦୁଇଟା ଟାଙ୍କି ଅଛି ନା, ସେଇଗା ହେଉଛି ସେଥିରେ ସିମେଣ୍ଟ ରହୁଛି। ଆଉ ସେଇଟା ଆମ ଡିଜି ରୁମ୍ ଦେଖିପାରୁଥିବ। ଆଉ ଇଆଡ଼େ ଦେଖାଉଛି, ଏଇଠି ସବୁ ମାନେ ମେଟେରିଆଲ ରହୁଛି ଇଆଡ଼େ, ସେଠୁ ଆଣିକି ଏପଟେ ଢାଳୁଛି। ଦେଖ, ଏଇଗା ହେଲା ଏଠି 10 mm, ଏଠି ହେଲା କେତେ, ଏଟା ଡଷ୍ଟ, ଏଟା 20 mm। ଆଉ ଏପଟେ ବେଲ୍ଟରେ ଯାଉଛି, ଦେଖ, ବେଲ୍ଟରେ ଯାଉଛି ମାଲ। ଆଉ ସେପଟେ ମିଲର ଲାଗିଛି। ଦେଖିଲ, ଏଇଟା ହେଉଛି ବେଚିଂ ପ୍ଲାଣ୍ଟ। ଆଉ ସିଆଡ଼େ ହେଉଛି ସବୁ ଏଠି ମେଟେରିଆଲ ଅଛି। ଆଉ ଇଆଡ଼େ ସବୁ ପଥରରେ ପୁରା ପାହାଡ଼ ବନେଇ ଦେଇଛନ୍ତି। ଆଉ ରୁହ, ଦେଖାଉଛି ହେଲା। ତ ଦେଖିପାରୁଥିବ ଆମର ଏଠି କେମିତି କୁହୁଡ଼ି କରିଛି ଦେଖ। ଆଉ ସେଇଟା ହେଲା ମୋର ଡ୍ୟୁଟି ପୋଷ୍ଟଟା। ଆଉ ଇଆଡ଼େ ତ କୁହ ନାହିଁ, ଗଜବ ଦେଖାଯାଉଛି ଭାଇ। ତ ସାଙ୍ଗମାନେ, ଏପଟେ ମାନେ ଚାଷବାସରେ ବହୁତ ଆଗରେ ଅଛନ୍ତି ହେଲା ନା। ଦେଖିପାରୁଥିବେ ଗୋଟେ ଖରା, ହଁ, ଖରା ଦିନ ଷ୍ଟାର୍ଟ ହେଇଗଲାନି। ଏଇଟା ଧାନ ଲଗେଇଦେଲେନି, ଏପଟେ ବି ଧାନ। ଆଉ ସେଇପଟେ ହେଲା ମକା, ସେଗା ଲଗେଇଛନ୍ତି। ମକା ହେଇସାରିଲାନି, ଟିକେ ଟିକେ ଛୋଟ ଛୋଟ ହେଲାନି ମକା। ସେଇପଟେ ଫୁଲ ଫୁଟିଛି ଦେଖ, ହଳଦିଆ ହଳଦିଆ ଦେଖାଯାଉଥିବ। ଏଇଗା ଯେତେ ହଳଦିଆ ହଳଦିଆ ଏଗା ଦେଖାଯାଉଛି। ଆଉ ଏଇଗା ଯେଉଁ ନୂଆ ନୂଆ ଏବେ ଏଗାରେ ନୂଆ ଲଗେଇଛନ୍ତି, ଏଗା ବି ଆଉ ମାସେ ପରେ ଏଇ ଯେଉଁ ଫୁଲ ହେଇଯିବ। ଆଉ ମାନେ ଏପଟେ ଚାଷବାସରେ ବହୁତ ଫାଷ୍ଟ ଅଛନ୍ତି ଲୋକ, ମାନେ ଚାଷବାସରେ ଆଗରେ ପୁରା ନମ୍ବର ୱାନ୍ ଅଛନ୍ତି। ଦେଖିପାରୁଥିବ ଗୋଟେ ଧାନ ଚାଷ ହେଲାନି, ଥରେ ଲଗେଇଥିଲେ ସେ କାଟିକି ପୁଣି ଆଉ ଥରେ ଲଗେଇଦେଲେନି। ଦେଖିପାରୁଥିବ ଧାନ। ଆଉ ଏପଟେ ପାଣି ସୁବିଧା ଅଛି। ପାଣି ସୁବିଧା କହିଲେ ସେ ପାଇପ୍ରେ ଇଏ କରୁଛନ୍ତି। ଆମର ସେପଟେ ଯେମିତି ନଦୀ ନାଳ ଅଛି ଓଡ଼ିଶାରେ, ସେମିତି ନାହିଁ। ଏଇଠି ଗୋଟେ ଛୋଟିଆ ନାଳଟା କରିଛନ୍ତି ଯେ ଏ ପାଣି ନାହିଁ, ଏ ଟିକେ ଅଛି ଆଉ ବେଶୀ ନାହିଁ, କମ୍ ଅଛି। ଆଉ ସେମିତି ଦେଖିପାରୁଥିବ। ଏଇଟା ହେଉଛି ହାଇଦ୍ରାବାଦର ଉଜଲବାଡ଼ା, ନାଗରକର୍ଣ୍ଣୁଲ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ତାଙ୍କର ନାଗରକର୍ଣ୍ଣୁଲ ନା କି ଜାଣିନି। ଆଉ ଏପଟେ ଅଛି ଆମର କମ୍ପାନୀ, ଦେଖିପାରୁଥିବ ଚାରିଆଡ଼େ ପାହାଡ଼ ପୁରା। ଏଟା ହେଲା ପୁରା ପଥରରେ ପାହାଡ଼ ବନେଇଛନ୍ତି। ଆଉ ଏମିତି ଟିକେ ଟିକେ ଶୀତ ଲାଗୁଛି ଏପଟେ ବି, ଦେଖିପାରୁଥିବ। ଚପଲ ଆଉ ତା ସକ୍ସ ପିନ୍ଧିଦେଇଛି। ତ ସାଙ୍ଗମାନେ, ଆଉ ଏଇଟା ଦେଖ, ଦେଖୁଛ ନା ଏଇ ପାହାଡ଼ଟା?
ଏଇଟା ତୁମେ ଯେତିକି ଛୋଟ ଦେଖୁଛ ନା, ଏତିକି ଟିକେ ଚଢ଼ି ପାରିବ ନାହିଁ ଭାଇ, ବହୁତ ବଡ଼ ଅଛି ହେଲା। ସେହି ଯେଉଁ ପାହାଡ଼ଟା ଏଇଟା, ଏଇ ପାହାଡ଼କୁ ଦିନେ ଆମେ ଯିବୁ ହେଲା। ସେ ପାହାଡ଼କୁ ଯାଇକି ଦେଖେଇବୁ ଉପରୁ କେମିତି ଦେଖାଯାଉଛି ଆଡ଼େ ହେଲା। ମାନେ ବହୁତ ଗଜବ ଦେଖାଯିବ। ମାନେ ଦେଖିବା, ନହେଲେ ଆଜି ସନ୍ଧ୍ୟାରେ ଯିବି, ସନ୍ଧ୍ୟାରେ ଯାଇକି ଦେଖେଇବି ସେ ପାହାଡ଼ଟା କେମିତି ଦେଖାଯାଉଛି। ଓକେ,